ବାତ୍ୟା ଅମ୍ଫାନ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ପାଖେଇ ଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ସମୁଦ୍ର ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ସଜାଗ ରଖାଯାଇଛି। ଅନେକ ବାତ୍ୟାକୁ ଅଙ୍ଗେ ନିଭାଇଥିବା ଜିଲ୍ଲାର ଏରସମା ଅଞ୍ଚଳର ସମୁଦ୍ର ତଟବର୍ତ୍ତୀ ଗାଁର ଲୋକମାନେ ପ୍ରଶାସନ ନିର୍ଦ୍ଦେଶ ପୂର୍ବରୁ ନିଜର ଧନଜୀବନ ସୁରକ୍ଷିତ ରଖିବା ନିମନ୍ତେ ଆଗୁଆ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ସାରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କେଉଁ କେଉଁ ଅଞ୍ଚଳରୁ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତାହା ପ୍ରଶାସନ ନିଷ୍ପତ୍ତି ନେବ। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମନୋଜ, ଯେ କି ବାତ୍ୟା ଅମ୍ଫାନ ସ୍ଥଳଭାଗକୁ ଯେତିକି ପାଖାପାଖି ହଉଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ହଉ ବା ଜନସାଧାରଣ ହୁଅନ୍ତୁ, ସମସ୍ତେ ସେତିକି ସଜାଗ ଆଉ ସତର୍କ ହେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଥିଲା। ତେଣୁ କରୋନା ଏବଂ ବାତ୍ୟା ଦୁଇଟା ଯାକ ମୁକାବିଲା କରିବା ପାଇଁ ପଡୁଛି, ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଯାହା ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ 42ଟି ବାତ୍ୟା ଆଶ୍ରୟସ୍ଥଳକୁ ପୂର୍ବରୁ ଚିହ୍ନଟ କରାଯାଇଥିଲା ଏବଂ ଗତକାଲି ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ତାକୁ ସମୀକ୍ଷା କରିଛନ୍ତି, ଦେଖିଛନ୍ତି ଏବଂ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ଦାୟିତ୍ୱ। ଏବଂ ବିଶେଷ କରି ଏରସମା ଅଞ୍ଚଳର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡିକ ରହିଛି ଏବଂ ପାରାଦୀପ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯୋଉମାନେ ଲୋକମାନେ ରହିଛନ୍ତି ତାଙ୍କୁ ସତର୍କ କରି ଦିଆଯାଇଛି ଏବଂ ମତ୍ସ୍ୟଜୀବୀ ମାନଙ୍କୁ ଗତକାଲି ସନ୍ଧ୍ୟାରେ ମାଇକ୍ ଦ୍ୱାରା, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକ ସତର୍କ କରି ଦିଆଯାଇଛି। ଏବଂ ଯାହା ଜଣାପଡିଛି, ମତ୍ସ୍ୟଜୀବୀ ମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ ସମସ୍ତେ ପଳେଇ ଆସିଛନ୍ତି, ଉପକୂଳକୁ ସ୍ଥଳଭାଗକୁ ପଳେଇ ଆସିଛନ୍ତି। ଏବଂ ପ୍ରସ୍ତୁତିକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପର ହେଇଛି ଏବଂ ପାରାଦୀପ ଠାରେ ଏନଡିଆରଏଫ ର ଗୋଟିଏ ଟିମକୁ 2 ଦିନ ପୂର୍ବରୁ ମୁତୟନ କରାଯାଇଛି ଏବଂ ସମ୍ବଲପୁରରୁ ଯାହା ସୂଚନା ମିଳିଛି 5ଟି ଅଗ୍ନିଶମ ବାହିନୀର ଟିମ୍ ଆସିଛି ଏବଂ ସେମାନଙ୍କୁ ଜଗତସିଂହପୁରରେ ରଖାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ, ନିୟୋଜିତ କରାଯିବ। ତା ସହିତ ଓଡ୍ରାଫର ଗୋଟିଏ ଟିମ୍ ଆସିଛନ୍ତି ଏବଂ ଯାହା ରହିଛନ୍ତି 30 ଜଣ ତା ଦେହରେ ରହିଛନ୍ତି, ଯବାନ ରହିଛନ୍ତି ଏବଂ ସେମାନଙ୍କୁ ଦୁଇ ଭାଗ କରାଯିବ। ଦୁଇ ଭାଗ କରାଯାଇ ଗୋଟିଏ ଭାଗ ପାରାଦୀପ ଏବଂ ଜଗତସିଂହପୁରରେ ରଖାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡିକରେ ଖାଦ୍ୟ, ଆସ୍କା ଲାଇଟ୍, ଜେନେରେଟର ଏବଂ ପାଖାପାଖି ଅଞ୍ଚଳରେ ଜେସିବି ମେସିନ ଯୋଉଠି ଗଛ ଫଛ ପଡିଯିବ ସେଥିପାଇଁ ମଧ୍ୟ ରଖାଯାଇଛି। ଏବଂ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଏକ ବୈଠକ କରାଯାଇଥିଲା, ସେମାନଙ୍କୁ ସଜାଗ ରଖାଯାଇଛି ଏବଂ ଗ୍ୟାଙ୍ଗମ୍ୟାନଙ୍କୁ ବିଭିନ୍ନ ସଜାଗ ରଖାଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ନିୟୋଜିତ ରଖାଯାଇଛି। କାରଣ ଫନିରେ ବିଦ୍ୟୁତ ବିଭାଗ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ତେଣୁ ବହୁ ଦିନ ପର୍ଯ୍ୟନ୍ତ ଲୋକେ ବିଦ୍ୟୁତ ସେବାରୁ ବଞ୍ଚିତ ହେଇଥିଲେ, ତେଣୁ ଲୋକ ବି ଆନ୍ଦୋଳନକୁ ଓହ୍ଲେଇଥିଲେ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ତେବେ ଗୋଟେ ଭଲ କଥା ଦେଖିବାକୁ ମିଳିଛି, ଯେହେତୁ ଜଗତସିଂହପୁର ଜିଲ୍ଲାବାସୀ ଅନେକ ବାତ୍ୟା ଦେଖିଛନ୍ତି ଏବଂ ବାରମ୍ବାର ବିଭିନ୍ନ ସମୟରେ ଏରସମା, ବାଲିକୁଦା, କୁଜଙ୍ଗ, ପାରାଦୀପ ଅଞ୍ଚଳର ଲୋକମାନେ ବାରମ୍ବାର ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, ତେଣୁ ଲୋକମାନେ ଅଧିକ ସତର୍କ ସଚେତନ ହେଇଛନ୍ତି। ତେଣୁ କାଲି ଯାହା ସନ୍ଧ୍ୟାବେଳେ ଆମେ ଦେଖିଛୁ, ପ୍ରଶାସନ ପକ୍ଷରୁ ଏତେବେଳ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ, କିନ୍ତୁ ଲୋକମାନେ ତାଙ୍କ ତରଫରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଆସିକରି ପରିଦର୍ଶନ କରି ତାଙ୍କର ଅତ୍ୟାବଶ୍ୟକ ଜରୁରୀ ଜିନିଷ ଗୁଡିକ ରଖିଦେଇ ଯାଇଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯାହା ଆମେ ଜିଲ୍ଲାପାଳଙ୍କ ଠାରୁ ସୂଚନା ପାଇଛୁ, ଯେହେତୁ ଏ ଗ୍ରୀଷ୍ମ ଦିନ, ତେଣୁ ଏବେ ବନ୍ୟା ହବାର ସମ୍ଭାବନା ନାହିଁ ଏବଂ ସମୁଦ୍ର ମଧ୍ୟ ଯେତେ ବର୍ଷା ଦିନ ବାତ୍ୟାରେ ଯେଭଳି ଭାବରେ ସମୁଦ୍ର ଜୁଆର ମାଡି ଆସେ ସେଭଳି ବିଶେଷ ସମ୍ଭାବନା ନାହିଁ।
ଓକେ, ନିଜକୁ ସମସ୍ତେ ସତର୍କ କରାଇ ନେଇଛନ୍ତି ଏବଂ ଆଗୁଆ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ବାତ୍ୟାକୁ ନଜରରେ ରଖି ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରିନେଇଛନ୍ତି।